ଦୀର୍ଘ ଦିନ ପରେ ତୈଳ ଦରରୁ ଆଶ୍ୱସ୍ତି ପାଇଲେ ଗ୍ରାହକ। ଶସ୍ତା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଏକ୍ସାଇଜ୍ ଡ୍ୟୁଟି କମିଛି। ପେଟ୍ରୋଲ ଉପରୁ ଲିଟର ପିଛା 8 ଟଙ୍କା କମିଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 6 ଟଙ୍କା କମିଛି ଏକ୍ସାଇଜ୍ ଡ୍ୟୁଟି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହୋଇଛି। ତା ସହ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ନୂଆ ଦର ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 37 ପଇସା, ଡିଜେଲ 94 ଟଙ୍କା 86 ପଇସା ହୋଇଛି। ମାଲକାନଗିରିରେ ପେଟ୍ରୋଲ 108 ଟଙ୍କା 73 ପଇସା, ଡିଜେଲ 100 ଟଙ୍କା 12 ପଇସା ରହିଛି। ସେପରି ରାଉରକେଲାରେ ପେଟ୍ରୋଲ 104 ଟଙ୍କା 29 ପଇସା, ଡିଜେଲ 95 ଟଙ୍କା 83 ପଇସା ହୋଇଛି। ସେପରି ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ପାଇଁ ନିଷ୍ପତ୍ତି ହୋଇଛି। ବର୍ଷକୁ 12ଟି ସିଲିଣ୍ଡର ଉପରେ ଏହି ସବସିଡି ମିଳିବ। ନିରଞ୍ଜନ ରେଡ୍ଡୀଙ୍କ ପାଖକୁ ଯିବାକୁ ଚାହିଁବି। ନିରଞ୍ଜନ ରେଡ୍ଡୀ ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ରଶ୍ମିରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ଲୋକ ଆଶ୍ୱସ୍ତ ଅଛନ୍ତି ସତ, କିନ୍ତୁ ରାଜ୍ୟ ସରକାର ଭାଟ କମାଇବା ପାଇଁ ଦାବି ମଧ୍ୟ କରୁଛନ୍ତି। ଭୁବନେଶ୍ୱରର ଚିତ୍ର କ'ଣ ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ବିବର୍ତ୍ତନ ଆପଣ ଜାଣିଥିବେ, ଯେତେବେଳେ ବଜାର ଦର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ ଉତ୍ପାଦନ ଶୁଳ୍କ ଉପରେ ଯେତେବେଳେ ହ୍ରାସ କରିଛନ୍ତି, ପେଟ୍ରୋଲ ଲିଟର ପିଛା ଯେଉଁ ଉତ୍ପାଦନ ଶୁଳ୍କ 8 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 6 ଟଙ୍କା ଯେଉଁ ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି, ଯାହାଫଳରେ କି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 9.5 ଟଙ୍କାରୁ ପେଟ୍ରୋଲ ଲିଟର ପିଛା କମିଛି ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଦର କମିଛି। ନିଶ୍ଚିତ ଭାବରେ ଏ ଦର ଯେଉଁ କମିବା ଫଳରେ ଲୋକ ଆଶ୍ୱସ୍ତି ହେବେ। ମୁଁ ବର୍ତ୍ତମାନ ଆପଣ ଜାଣିଥିବେ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବିଭିନ୍ନ ସହରରେ ଏବଂ ବିଭିନ୍ନ ତୈଳ କମ୍ପାନୀର ଦର ଅଲଗା ଅଲଗା ରହୁଛି। ମୁଁ ବର୍ତ୍ତମାନ ରହିଛି ଭାରତ ପେଟ୍ରୋଲିୟମ, ଭୁବନେଶ୍ୱର ଭାରତ ପେଟ୍ରୋଲିୟମର ବର୍ତ୍ତମାନ ଦର ଆପଣ ଦେଖିପାରୁଥିବେ। ଏ ହେଉଛି ଡିଜେଲ ଦର 94 ଟଙ୍କା 88 ପଇସା ରହିଛି ଏବଂ ପେଟ୍ରୋଲ ଯଦି ଦର ଦେଖିବେ 103 ଟଙ୍କା 38 ପଇସା ରହିଛି। ଏହା ଇଣ୍ଡିଆନ ଅଏଲକୁ ଯିବେ ତାର ଦର ତଫାତ କରିବ ଏବଂ ଯଦି ଭାରତ ପେଟ୍ରୋଲିୟମକୁ ଯିବେ ତାର ମଧ୍ୟ ଦର ତଫାତ ରହିବ। ଯେହେତୁ ଗତକାଲି ଥିଲା ଏଇ ପେଟ୍ରୋଲ ଦର, ଏଇ ଭାରତ ପେଟ୍ରୋଲିୟମର ପେଟ୍ରୋଲ ଦର ଥିଲା 112 ଟଙ୍କା 69 ପଇସା, ଆଜି ହେଇଛି କମିକି 103 ଟଙ୍କା 38 ପଇସା ହେଇଛି, କମିଲା ମାତ୍ର 9 ଟଙ୍କା 31 ପଇସା। ସେହିଭଳି ଯଦି ଡିଜେଲ ଦର ଦେଖିବା, ଗତକାଲି 102 ଟଙ୍କା 36 ପଇସା ଥିଲା ଲିଟର, ଆଜି ହେଇଛି 94 ଟଙ୍କା 88 ପଇସା, ଅର୍ଥାତ୍ କମିଲା 7 ଟଙ୍କା 48 ପଇସା କମିଲା। ଏଇ ଯୋଉ ଦର କମିବା ଫଳରେ ଯେଉଁମାନେ ଅଟୋ ଚାଳକ କୁହନ୍ତୁ, କାର ଚାଳକ କୁହନ୍ତୁ, ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ଏ ଯୋଉ ଲିଟର ପିଛା ଟଙ୍କା ଏବଂ 8 ଟଙ୍କା କମିଲା, ସେମାନଙ୍କ ସୁସ୍ଥ ଆଶ୍ୱସ୍ତି ମିଳିଛି କି? ଏବଂ ରାଜ୍ୟ ସରକାର ମଧ୍ୟ ଭାଟ କମେଇବା ଉଚିତ କି? ଆଉ ଭାଟ କମେଇଲେ ଆଉ କିଛି ତୈଳ ଦର କମିଯାଆନ୍ତା, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଭାଇ, ଆପଣ ତ କାର ଚଳେଇକି ପରିବାର ପ୍ରତିପୋଷଣ କରୁଛନ୍ତି, ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର କମିଲା, ଏଥିରେ ଆପଣ ଆଶ୍ୱସ୍ତି ନା ରାଜ୍ୟ ସରକାର ମଧ୍ୟ ଏଥିରେ ଭାଟ କମେଇଲେ ଆହୁରି ଟିକେ ଆଶ୍ୱସ୍ତି ମିଳିବ?
ଏଇ ଯୋଉଟା ଏବେ ରେଟ୍ କମିଛି, ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ବି କିଛି ତାଙ୍କର ଭାଟ କମେଇ ଦିଅନ୍ତୁ। ଆ ଦ୍ୱାରା ଆମେ ଆହୁରି କିଛି ଉପକୃତ ହେଇପାରିବୁ। ନର୍ମାଲି ସମସ୍ତଙ୍କର ପେଟ ପାଟଣା କଥା ଏଇଟା, ତେଣୁ ସମସ୍ତଙ୍କୁ ଚାହୁଁଛନ୍ତି, ସାଧାରଣ ଲୋକ ବି ଚାହୁଁଛନ୍ତି ଯେ ରାଜ୍ୟ ସରକାର ଆ ଦ୍ୱାରା ବି କିଛି ଭାଟ କମେଇ ଦିଅନ୍ତୁ। ଆମର ଯେମିତି ତେଲ ରେଟ୍ ବଢି ବଢି ଯାଇଥିଲା, ସବୁ ଜିନିଷ ରେଟ୍ ବଢି ବଢି ଯାଉଛି, ସେଇ ଅନୁପାତରେ ଯଦି ତେଲ ରେଟ୍ କମିଯିବ, ଡିଜେଲ ହଉ ପେଟ୍ରୋଲ ହଉ ରେଟ୍ କମି ଯାଇପାରେ, ତେବେ ଆମେ ଆଗକୁ ଆଉ ଟିକେ ସବୁ ଜିନିଷ ସୁବିଧାରେ ପାଇପାରିବା।
ତ ଶୁଣୁଥିଲେ ବିବର୍ତ୍ତନ, ଯଦି ଜଣେ କାର ଚାଳକ ତାଙ୍କର ଏଇ ପ୍ରତିକ୍ରିୟା ରଖୁଥିଲେ। ଜଣେ ଅଟୋ ଚାଳକଙ୍କ ପାଖକୁ ଯିବା, ଏଇ ଯୋଉ ଡିଜେଲ ଚାଳକ ଅଟୋ ଚଲାଉଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଡିଜେଲ ଦର ପାଖାପାଖି 7ରୁ 8 ଟଙ୍କା କମିଲା, ଆପଣ ଆଶ୍ୱସ୍ତି ହେଇଛନ୍ତି?
ଆଉ ଟିକେ କମିଲେ ଭଲ ହୁଅନ୍ତା ସାର୍। ଯେତେ କମିବ ସେତେ ଭଲ ନା, ଆଉ କଣ ଅଛି। ଯୋଉ 70 ଟଙ୍କା ଥିଲା 70 ଟଙ୍କା ହେଇଯାନ୍ତା, ଆହୁରି ସୁବିଧା ହୁଅନ୍ତା ଲୋକମାନେ। ଯେତେ ପାସେଞ୍ଜର ବସିବା, ତେଲ ରେଟ୍ କମୁ ବଢୁଛି ବୋଲି ଲୋକ ପଇସା ଦେବାକୁ କମ ଇଏ ହଉଛି, କୁଣ୍ଠାବୋଧ ହଉଛନ୍ତି। ଏଇ ଅଟୋରେ ଯିବାକୁ ମଙ୍ଗୁନାହାନ୍ତି, ବସରେ ଯାଉଛନ୍ତି। ତାଙ୍କ ରେଟ୍ କମ ପଡୁଛି, ବସରେ ଯାଉଛନ୍ତି, ଅଟୋକୁ ପଚାରୁନାହାନ୍ତି, ଅଟୋ ବାଲା ହଇରାଣ ହଉଛନ୍ତି। ସବୁଠିକି ଇଏ ଦେଖିବାକୁ ପଡୁଛି, ଆଉ କଣ ଅଛି।
କେନ୍ଦ୍ର ସରକାର କିଛି ମାତ୍ରାରେ ଶୁଳ୍କ କମେଇଲେ ଏବଂ ରାଜ୍ୟ ସରକାର ମଧ୍ୟ ଭାଟ କମେଇଲେ ଆହୁରି କମିଯାଆନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, କମିବ, ଯେତେ କମିବ ସେତେ ଭଲ ହବ, ସୁବିଧା ହବ ଲୋକଙ୍କ ପାଇଁ। ଗାଡି ମଟର ଲୋକ ଯିବାକୁ ଆରାମସେ ଯିବେ, ଯେମିତି ଯାଉଥିଲେ ଆଗରୁ ସେମିତି ଯିବେ, ସବୁଠି ସୁବିଧା ହୁଅନ୍ତା ସାର୍।
ବିବର୍ତ୍ତନ ଶୁଣୁଥିଲେ, ଜଣେ କାର ଚାଳକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଜଣେ ଅଟୋ ଚାଳକଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ ଯଦିଓ ଆଶ୍ୱସ୍ତି ମିଳିଛି, ତଥାପି ଆହୁରି ଦର କମିବା ଦରକାର। ଯୋଉ ପେଟ୍ରୋଲ ଡିଜେଲ ଦର କମିଲେ ସେମାନଙ୍କର ପେଟ
ଧନ୍ୟବାଦ ନିରଞ୍ଜନ ରେଡ୍ଡୀ, ଆମ ସିନିୟର ରିପୋର୍ଟର, ଭୁବନେଶ୍ୱର ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।